ପ୍ରଣାମ ଆପଣଙ୍କୁ। ଜୀବନର ମହତ୍ତ୍ୱ ଏବଂ ସଦୁପଯୋଗ ଯଦି ଆରମ୍ଭରୁ ବୁଝିପାରିବା ଏବଂ ବୁଝାଇପାରିବା, ତେବେ ସେହି କୁସଂସ୍କାର ଗୁଡ଼ିକୁ ଦୂର କରିବା ଓ କମ୍ କରିବାର ଅବସର ମିଳିପାରିବ, ଯାହା ମନୁଷ୍ୟକୁ ସମ୍ପୂର୍ଣ୍ଣ ରୂପେ ପଶୁ ପ୍ରବୃତ୍ତି ଦ୍ୱାରା ଆଚ୍ଛାଦିତ କରି ରଖିଛି, ଯେଉଁ କାରଣରୁ ସଂକୀର୍ଣ୍ଣ ସ୍ୱାର୍ଥପରତା ବ୍ୟତୀତ ଅନ୍ୟ କିଛି ବୁଝା ପଡ଼େ ନାହିଁ। ବାସନା ଏବଂ ତୃଷ୍ଣା ପୂରଣ ବ୍ୟତୀତ ଅନ୍ୟ କିଛି ଇଚ୍ଛା କିମ୍ବା ଆକାଂକ୍ଷା ମନରେ ଆସେ ନାହିଁ। ଲେଖକ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ପୁସ୍ତକର ନାମ ଅନାଚାର ଠାରୁ କିପରି ଦୂରରେ ରହିବା। ପୁସ୍ତକ ପରିଚୟ। ଭଗବାନଙ୍କର ମନୁଷ୍ୟ ଉପରେ ବିଶେଷ ଅନୁକମ୍ପା ବୋଲି ଭାବିବା ଉଚିତ ଯେ ତାକୁ ଉଚ୍ଚସ୍ତରୀୟ ସଂରଚନା ସମ୍ପନ୍ନ ଶରୀର ଏବଂ ମସ୍ତିଷ୍କ ମିଳିଛି। ଏହାରି ଆଧାର ଉପରେ ସେ ଚେଷ୍ଟା କରିପାରୁଛି ଏବଂ ଉନ୍ନତିର ଶିଖର ପର୍ଯ୍ୟନ୍ତ ପହଞ୍ଚି ପାରୁଛି, ଯାହା ଅନ୍ୟ ଶରୀର ଧାରଣ କରି ବଳିଷ୍ଠ ଜଣାପଡ଼ୁଥିବା କାହାରି ପାଇଁ ସମ୍ଭବ ନୁହେଁ। ପ୍ରଶ୍ନ ଏହା ଉଠେ ଯେ ଏପରି ଅମୂଲ୍ୟ ଉପହାର ପାଇ ମଧ୍ୟ ମନୁଷ୍ୟ କେଉଁ ଅନ୍ଧକାରରେ ବାଟବଣା ହୋଇଯାଏ? ପାଶବିକ ପ୍ରବୃତ୍ତିର ମୂଳ କେଉଁଠାରେ ଲୁଚି ରହିଛି? ଏହି କୁଚକ୍ରରୁ ବାହାରିବା ପାଇଁ କ'ଣ ଆମର ବି କୌଣସି ଭାଗିଦାରୀ ଅଛି? ଏହିସବୁ ଶଙ୍କାଗୁଡ଼ିକର ସମାଧାନକୁ ନେଇ ଆପଣଙ୍କ ସମ୍ମୁଖରେ ପ୍ରସ୍ତୁତ ଆଜିର ପୁସ୍ତକ, ଯେଉଁଥିରେ ଲେଖକ ଏହିସବୁରୁ ମୁକ୍ତି ପାଇବା ପାଇଁ କିଛି ସରଳ ଏବଂ ବ୍ୟବହାରିକ ଉପାୟ ବତାଇଛନ୍ତି। ସେ କହିଛନ୍ତି ଯେ ଅନାଚାର ଗୋଟିଏ ଦିନରେ ଶେଷ ହୋଇଯିବା ଚମତ୍କାର ନୁହେଁ, ନା ଏହାର ଦାୟିତ୍ୱ କୌଣସି ଏକ ବିଶେଷ ବର୍ଗ ଉପରେ ଦିଆଯାଇପାରିବ। ଏହାକୁ ସମାପ୍ତ କରିବା ପାଇଁ ସେହି ପ୍ରକାର ଚେଷ୍ଟା ଆବଶ୍ୟକ, ଯେଉଁପରି ଗୋଟିଏ ମଞ୍ଜିକୁ ବିଶାଳ ଏବଂ ଛାୟା ପ୍ରଦାନ କରିପାରୁଥିବା ବୃକ୍ଷ ବନାଯାଏ। ଏବଂ ପ୍ରତ୍ୟେକ ବ୍ୟକ୍ତି ଯେଉଁମାନେ ସୁନ୍ଦର ଓ ସୁରକ୍ଷିତ ଭବିଷ୍ୟତର ସ୍ୱପ୍ନ ଦେଖୁଛନ୍ତି, ସେମାନେ ନିଜର ଏବଂ ନିଜ ଆଖପାଖର ବାତାବରଣ ପ୍ରତି ସଚେତନ ଏବଂ ସାବଧାନ ରହିବାର ଆବଶ୍ୟକତା ଅଛି। ପୁସ୍ତକର କିଛି ଅଂଶ। ସୁସଂସ୍କୃତ ଉଦ୍ୟାନ ଏବଂ ଅବହେଳିତ କଣ୍ଟା ଝାଡ଼ ଉଦ୍ୟାନ ଭିତରେ ଯାହା ପ୍ରଭେଦ ହୋଇଥାଏ, ସେହିପରି ପ୍ରଭେଦ ସେହି ଲୋକମାନଙ୍କ ଭିତରେ ମିଳିଥାଏ ଯାହା ପଶୁ ପ୍ରବୃତ୍ତିର ଆବରଣ ନିଜ ଉପରୁ ହଟାନ୍ତି ନାହିଁ। କୁସଙ୍ଗରୁ ବଞ୍ଚିବା ଏବଂ ସୁସଙ୍ଗରୁ ଲାଭ ଉଠାଇବାର ସରଳତମ ଉପାୟ ଏହା ଅଟେ ଯେ ଜୀବନ ବିଦ୍ୟାର ପ୍ରତ୍ୟେକ ପକ୍ଷ ଉପରେ ଆଲୋକପାତ କରୁଥିବା ସାହିତ୍ୟ ପଢ଼ିବା ପାଇଁ ରୁଚି ଉତ୍ପନ୍ନ କରାଯାଉ। ଦେଖିବା ଏବଂ ଶୁଣିବା ଦ୍ୱାରା ପ୍ରଭାବିତ କରିପାରିବାର ଅସାଧାରଣ କ୍ଷମତା ଅଛି। ଏହି ତଥ୍ୟକୁ ଜାଣିକରି ତାହା ଦେଖିବା ଉଚିତ ଯାହା ଉପଯୋଗୀ ଅଟେ ଏବଂ ତାହା ଶୁଣାଯାଉ ଯାହା ସଦ୍ବିଚାର ବୀଜରୋପଣ ଏବଂ ଉତ୍ପାଦନର ସହାୟକ ହୁଏ। ପୂର୍ବଜନ୍ମର ସଞ୍ଚିତ ପଶୁ ପ୍ରବୃତ୍ତିଗୁଡ଼ିକ ଏବଂ ବାତାବରଣର ପ୍ରଭାବ ମଧ୍ୟ ନିମ୍ନମୁଖୀ ହେବାରେ ସହାୟତା କରିଥାଏ। ମନୁଷ୍ୟ ନିଜର ମୌଳିକ ଚିନ୍ତନ, ବିବେକ ଏବଂ ଦୃଷ୍ଟିକୋଣ ଆଦର୍ଶବାଦୀ ସ୍ତରର ପ୍ରୟାସ ଦ୍ୱାରା ଗଠିତ ହୋଇଥାଏ। ଜନ୍ମରୁ ସୁସଂସ୍କାର ନେଇ ଜନ୍ମ ହୋଇଥିବା ବ୍ୟକ୍ତି ବିରଳ ହୋଇଥାନ୍ତି। ପ୍ରକାଶର ଅନୁପସ୍ଥିତିର ନାମ ଅନ୍ଧକାର ଅଟେ, ଯେଉଁଠାରେ ଶାଳୀନତା ଶିକ୍ଷାର ଅଭାବ ରହିଥାଏ, ଯେଉଁଠାରେ ନୀତିଗତ ସ୍ୱଭାବର ଅଙ୍ଗ ହେବାର ଅଭାବ ରହିଛି। ବୁଝିବାକୁ ହେବ ଯେ ସେଠାରେ ଦୁଷ୍ଟତା, ଦୁର୍ଜନତା ଜନ୍ମ ନିଏ। ସତ୍ୟପରାୟଣତା ଏବଂ ନ୍ୟାୟନିଷ୍ଠ ବ୍ୟକ୍ତିକୁ ସମୟ ସମୟରେ ଅନ୍ୟଠାରୁ ସହାୟତା ମିଳିଥାଏ। ଇତିହାସ ଏହି କଥାର ସାକ୍ଷୀ ଅଟେ ଯେ ଯଦି ଏପରି ନ ହୋଇଥାନ୍ତା, ବହୁ ସଂଖ୍ୟକ କୁକର୍ମୀମାନେ ଏହି ସଂସାରରେ ସମସ୍ତ ଶାଳୀନତାକୁ ଭକ୍ଷଣ କରିଦେଇଥାନ୍ତେ। ପୁସ୍ତକର କିଛି ବିନ୍ଦୁ। ଅବାଞ୍ଛନୀୟତାର ମୂଳୋତ୍ପାଟନ କିପରି ହେବ? ଅନାଚାରର ବିଷବୃକ୍ଷ ଉଠିବା ମାତ୍ରେ କାଟିଦେବା। ଦୁଷ୍ପ୍ରବୃତ୍ତିଗୁଡ଼ିକ ଏହି ପ୍ରକାର କାୟା ବିସ୍ତାର କରିଥାଏ। ସମୟ ପୂର୍ବରୁ ଅଙ୍କୁଶ ଲଗାଇବା। ପ୍ରତିରୋଧ ନିଶ୍ଚିତ ରୂପରେ ଆବଶ୍ୟକ। ଅଙ୍କୁଶ ସହିତ ପ୍ରତିରୋଧ ମଧ୍ୟ ଆବଶ୍ୟକ। ଲେଖକଙ୍କ ବିଷୟରେ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଜଣେ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ, ସମାଜ ସୁଧାରକ, ମହାନ ଗାୟତ୍ରୀ ସାଧକ, ଯୁଗ ନିର୍ମାଣ ଯୋଜନାର ସୂତ୍ରଧର, ଯୁଗ ଋଷି ଏବଂ ବୈଜ୍ଞାନିକ ଆଧ୍ୟାତ୍ମବାଦର ପ୍ରଣେତା ହେବା ସହିତ ବିଶିଷ୍ଟ ସାହିତ୍ୟ ସୃଜେତା, ଯିଏ 3200ରୁ ଅଧିକ ପୁସ୍ତକ ଲେଖିଛନ୍ତି। ଧନ୍ୟବାଦ।